ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ସରକାରଙ୍କ ଉଦ୍ୟମ ବେଳେ ପ୍ରାଣୀ ଉଦ୍ୟାନ ନନ୍ଦନକାନନରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଜୀବଜନ୍ତୁଙ୍କ ମୃତ୍ୟୁ ସଂଖ୍ୟା ବଢୁଛି, ଅନ୍ୟପଟରେ କମୁଛି ପର୍ଯ୍ୟଟକଙ୍କ ଆଗମନ। ଆକର୍ଷଣ ହରାଉଛି ନା ଅଭିଜ୍ଞତା ଏବଂ ରକ୍ଷଣାବେକ୍ଷଣର ଅଭାବ ରହୁଛି, ଏହାକୁ ନେଇ ରହିଛି ଆଜିର ଆମର ଷ୍ଟୁଡିଓ ଆଲୋଚନା, ପ୍ରାଣହୀନ ପ୍ରାଣୀ ଉଦ୍ୟାନ। କମୁଛି ନନ୍ଦନକାନନ ପ୍ରତି ପର୍ଯ୍ୟଟକଙ୍କ ଆକର୍ଷଣ ଏବଂ ଲୋକଙ୍କ ଆଗ୍ରହ ବର୍ତ୍ତମାନ କମିବାରେ ଲାଗିଛି ଏବଂ ପୂର୍ବ ବର୍ଷମାନଙ୍କରେ ଯେଉଁ ହିସାବରେ ପରିଗଣନା କରାଯାଇଥିଲା ପର୍ଯ୍ୟଟକଙ୍କ ଆଗମନ, ବର୍ତ୍ତମାନ ସେହି ହିସାବରେ ପର୍ଯ୍ୟଟକଙ୍କ ସଂଖ୍ୟା ଧୀରେ ଧୀରେ କମିବାକୁ ଆସୁଛି। 2020 ଜାନୁଆରୀ 1 ତାରିଖ ଦିନ ନୂଆବର୍ଷରେ ନନ୍ଦନକାନନକୁ ଆସିଛନ୍ତି 35,847 ଜଣ ପର୍ଯ୍ୟଟକ, ଯାହାକି ବର୍ଷ 2019 ଠାରୁ ବହୁତ କମ୍। ଏହା ପଛର କାରଣ କ'ଣ, ଦେଖନ୍ତୁ ଏହି ରିପୋର୍ଟ।
ପ୍ରାଣହୀନ ପ୍ରାଣୀ ଉଦ୍ୟାନ, କମୁଛି ନନ୍ଦନକାନନ ପ୍ରତି ଆଗ୍ରହ। 2019ରେ 70 ପ୍ରଜାତିର ଜୀବଜନ୍ତୁଙ୍କ ମୃତ୍ୟୁ, ଖାଲି ପଡ଼ିଛି ଖୁଆଡ଼। ନୂଆ ବର୍ଷରେ କମିଲା ପର୍ଯ୍ୟଟକଙ୍କ ସଂଖ୍ୟା, ଆରମ୍ଭ ହେଲା କାରଣ ଖୋଜା। ଧୀରେ ଧୀରେ କମୁଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପ୍ରତି ଲୋକଙ୍କ ଆଗ୍ରହ। ପୂର୍ବ ଭଳି ନନ୍ଦନକାନନକୁ ଆଉ ପର୍ଯ୍ୟଟକ ଆସିବାକୁ ଚାହୁଁନାହାନ୍ତି। ଏକଥା ଆମେ କହୁନୁ, ନୂଆ ବର୍ଷରେ ନନ୍ଦନକାନନକୁ ଆସିଥିବା ପର୍ଯ୍ୟଟକଙ୍କ ସଂଖ୍ୟା କହୁଛି। 2020 ଜାନୁଆରୀ 1 ତାରିଖ ନୂଆବର୍ଷରେ ନିଜ ପରିବାର ଲୋକଙ୍କ ସହ ନନ୍ଦନକାନନକୁ ଆସିଥିଲେ 35,847 ଜଣ ପର୍ଯ୍ୟଟକ। ଏହି ଦିନ ଆଦାୟ ହୋଇଛି 15,50,000 ଟଙ୍କା, ଯାହାକି 2019 ବର୍ଷଠୁ ବହୁତ କମ୍। 2019 ଜାନୁଆରୀ 1ରେ ନନ୍ଦନକାନନକୁ ଆସିଥିଲେ 43,700 ପର୍ଯ୍ୟଟକ। ସେପଟେ ପର୍ଯ୍ୟଟକଙ୍କ ସଂଖ୍ୟା କମିବା ପରେ ଆରମ୍ଭ ହୋଇଛି ତନାଘନା। ପର୍ଯ୍ୟଟକଙ୍କ ସଂଖ୍ୟା କମିବାର କାରଣ କ'ଣ, କେଉଁଠି ରହିଲା ସମସ୍ୟା, ଗୋଟିଏ ପରେ ଗୋଟିଏ ଜୀବଜନ୍ତୁଙ୍କ ମୃତ୍ୟୁ, ଏହା ପଛର କାରଣ କି, ଏସବୁର ଖୋଳତାଡ଼ ଆରମ୍ଭ ହୋଇଛି। ଖାଲି ପଡ଼ିଛି ଖୁଆଡ଼, ଗୋଟିଏ ପରେ ଗୋଟିଏ ଜୀବଜନ୍ତୁଙ୍କ ମୃତ୍ୟୁ ପର୍ଯ୍ୟଟକଙ୍କ ପାଖକୁ ନନ୍ଦନକାନନ ପ୍ରତି ଯାଉଛି ଏକ ନକାରାତ୍ମକ ବାର୍ତ୍ତା। ବିଶେଷ କରି ନନ୍ଦନକାନନର ସବୁଠାରୁ ଆକର୍ଷଣୀୟ ଜୀବଜନ୍ତୁ ହେଲେ ଗଣ୍ଡା, ଜେବ୍ରା, ଓରାଙ୍ଗୁଟାନ, ନୀଳଗିରି ହନୁ, କାଶୁଆରୀ ପକ୍ଷୀ ଓ ସିଂହଲାଞ୍ଜି ମାଙ୍କଡ଼। ଏସବୁ ଜୀବଜନ୍ତୁଙ୍କୁ ଦେଖିବାକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନକୁ ଆସିଥାନ୍ତି। ହେଲେ ଗତ କିଛି ବର୍ଷ ହେଲା ଏସବୁ ଜୀବଜନ୍ତୁଙ୍କ ଖୁଆଡ଼ ଖାଲି ପଡ଼ିଛି। ଜୀବଜନ୍ତୁ ମରିଯିବା ପରେ ସେସବୁ ଜୀବଜନ୍ତୁଙ୍କୁ କେମିତି ଅନ୍ୟ ଚିଡ଼ିଆଖାନାରୁ ଅଣାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଉନି। ତଥ୍ୟ କହୁଛି, ବର୍ଷକରେ ମଲେଣି 70 ପ୍ରଜାତିର ଜୀବଜନ୍ତୁ। 2019ରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପ୍ରାଣ ହରାଇଛନ୍ତି ପ୍ରାୟ 70 ପ୍ରଜାତିର ଜୀବଜନ୍ତୁ। ନନ୍ଦନକାନନ ସୂତ୍ରରୁ ମିଳିଥିବା ତଥ୍ୟ କହୁଛି, ଫେବୃଆରୀ 21ରେ ଗୟଳ, ମାର୍ଚ୍ଚ 1ରେ ନୀଳଗିରି ବାନର, ମାର୍ଚ୍ଚ 7ରେ ଧୂସର ଗଧିଆର ମୃତ୍ୟୁ ହୋଇଛି। ଏପ୍ରିଲରେ ବିରଳ ପ୍ରଜାତିର ମାଣ୍ଡାରିନୀ ଛଳ, ଆଲବିନ୍ ମୟୂରର ମୃତ୍ୟୁ ହୋଇଥିଲା। ମେରେ ସନକୁନ ଶୁଆ, ନୀଳଗିରି ବାନର, ଜୁନରେ ବିଲୁଆ, ମାର୍ମସେଟ୍ ମାଙ୍କଡ଼, ମାଣ୍ଡାରିନ୍ ବତକ, ବାରସିଂହା ଓ କଳାହଂସ, ଜୁଲାଇରେ ନୀଳଗାଈ, ବାଘୁଣୀ ପ୍ରିୟଙ୍କା, ହାତୀ ଜୁଲୁର ମୃତ୍ୟୁ ହୋଇଛି। ସେହିପରି ସେପ୍ଟେମ୍ବରରେ ଛୁଆ ହାତୀ ଚନ୍ଦନ, କମଳା ଏବଂ ଗୌରୀ, ଦୁଇଟି ବେଲାର ମୂଷାଙ୍କ ମୃତ୍ୟୁ ହୋଇଛି। ଅକ୍ଟୋବରରେ ଧଳାବାଘ ଶୁଭ୍ରାଂଶୁ, ନଭେମ୍ବରରେ ଆନାକୋଣ୍ଡା ଏବଂ ଡିସେମ୍ବରରେ ମଣିପୁରୀ ହରିଣ, ଦେଶୀ ଭାଲୁର ମୃତ୍ୟୁ ହୋଇଛି।
ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଏବଂ ଅନ୍ୟପଟରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୂର୍ବତନ senior research officer Lala A K Singh. ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମଲ୍ଲିକ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ବିଗତ ଦିନରେ ଯେଉଁ ଉତ୍ସାହ ରହିଥିଲା, ଯେଉଁ ଉଦ୍ଦୀପନା ରହିଥିଲା, ଯେଉଁ ଆଗ୍ରହ ରହିଥିଲା ଦର୍ଶକଙ୍କର କିମ୍ବା ପର୍ଯ୍ୟଟକଙ୍କର ନନ୍ଦନକାନନକୁ ଯିବାକୁ ଏବଂ ପଶୁପକ୍ଷୀଙ୍କୁ ଦେଖିବାକୁ, ସେମାନଙ୍କ ସହିତ କିଛି ଫଟୋ କ୍ଲିକ୍ କରିବାକୁ, ଏବେ ସେ ମାତ୍ରାର ଆଗ୍ରହ, ସେ ମାତ୍ରାର ଉତ୍ସାହ ଦେଖିବାକୁ ମିଳୁନି। ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିଲାଣି। ଡିଜିଟ୍ ମଧ୍ୟ ବର୍ତ୍ତମାନ କହୁଛି ବହୁତ ମାତ୍ରାରେ କମିଛି ପର୍ଯ୍ୟଟକଙ୍କ ସଂଖ୍ୟା। ଆପଣଙ୍କୁ ଏହାର କାରଣ କ'ଣ ଲାଗୁଛି?
ଦେଖନ୍ତୁ, ମାନେ ବିହାଇଣ୍ଡ the scene କ'ଣ କାରଣ ହେଇଥିବ ତାକୁ ଆମେ ଟିକେ ପରେ ଡିସ୍କସନ୍ କରିବା, କିନ୍ତୁ ଆପଣ ଯେଉଁ ମାନେ ନଗଦ ନଗଦ କ'ଣ କାରଣ, କାହିଁକି କମିଲେ, ଆମେ ତାକୁ ଡିସ୍କସନ୍ କରିବା। ଘଟଣାଟା ହେଉଛି, ନନ୍ଦନକାନନ ଗୋଟେ ଚିଡ଼ିଆଖାନା, ଭାରତରେ 5ଟା ବୃହତ ଚିଡ଼ିଆଖାନା ଗୋଟେ, ସର୍ବବୃହତ ଚିଡ଼ିଆଖାନା ଗୋଟେ, ଏବଂ ବହୁତ ପ୍ରକାର ଜନ୍ତୁ ଅଛନ୍ତି। କିନ୍ତୁ କେଉଁ ଲୋକମାନେ ନନ୍ଦନକାନନ ଯିବେ, ଯିଏ ଜନ୍ତୁଙ୍କୁ ଭଲ ପାଉଥିବ, ବନ୍ୟପ୍ରାଣୀକି ଭଲ ପାଉଥିବ। କିନ୍ତୁ ବିଗତ କିଛି ଦିନ ହେଲା ବା ଆମେ କହିପାରିବା ଗୋଟେ ଗତ ବର୍ଷ ପୁରା କେତେବେଳେ ହାତୀ ମଲା, କେତେବେଳେ ସେ ଆନାକୋଣ୍ଡା ମଲା, କେତେବେଳେ ଅନ୍ୟ ଜନ୍ତୁ ମଲା, ବାରମ୍ବାର ମରିବା ଫଳରେ ଯେଉଁମାନେ ଜନ୍ତୁ ପ୍ରେମୀ ଥିଲେ ସେମାନଙ୍କ ମନରେ ଗୋଟେ ଆସିଲା, ଆମେ ସେ ଜାଗାକୁ ଯିବା, ଗୋଟେ କ'ଣ କଂସେଇଶାଳ କି, ଏଇ ଯେଉଁ ଫିଲିଂଟା ଆସିଲା, ସେଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇଲା। କାରଣ ଯିଏ ଭଲ ପାଇବାକୁ ଯିବ, ମୁଁ ଆଗରୁ ଦେଖିଥିଲି ଏଇ ଚିତାବାଘଟି ଥିଲା, କିନ୍ତୁ କାଲି ନା ପରଦିନ ଗୋଟେ ବାହାରିଲା, ବର୍ଷ ମରିଗଲା। ତାକୁ ଯୋଉ ଲୋକଟି ଦେଖିଥିବ, ସେଇ ବାବୁ ତାର ଫଟୋ ଉଠେଇ ଯାଇଥିଲା, ତାକୁ ଟିକେ ଦୁଃଖ ଲାଗିଥିବ, ଏତେ ହାତୀ ଗୋଟେ ପରେ ଗୋଟେ ମରି ଚାଲିଲେ। ତେଣୁକରି ଏଇଟା ହେଉଛି ମୁଖ୍ୟ କାରଣ। ଆଉ ଗୋଟେ କାରଣ ଆମେ ଯଦି କହିବା କ'ଣ ପାଣିପାଗରେ କିଛି ପରିବର୍ତ୍ତନ ହେଇଥାନ୍ତା, ସେମିତି କିଛି ହେଇନି। ନୂଆ ବର୍ଷ ବଢ଼ିଆ ମାନେ ସୁଟେବୁଲ ପାଗ ଥିଲା ଲୋକମାନଙ୍କୁ ଆଉଟିଂ ପାଇଁ କି ବାହାରକୁ ଯିବା ପାଇଁ କି, ସବୁ ପିକନିକ ସ୍ପଟରେ ଲୋକ ବଢୁଛନ୍ତି, ନନ୍ଦନକାନନ କାହିଁ କମିଗଲା? ତେଣୁକରି ଏଥିପାଇଁ କି ଏସବୁ ତର୍ଜମା କରିବାକୁ ପଡ଼ିବ। ଆଉ ବଡ଼ କଥା ହେଲା, ଯେମିତି ନନ୍ଦନକାନନ ଆଗରୁ କୁହାଥିଲା ସ୍ୱର୍ଗରୁ ନନ୍ଦନକାନନ, ଏଇ ନନ୍ଦନକାନନ ସେଇଭଳିଆ ମଧ୍ୟ ଆଖ୍ୟା ଦେଉଥିଲେ। କିନ୍ତୁ ଆମେ ଆଗକୁ ଆଗକୁ ମୁଁ ଖୁଲାସା କରିବି, ନନ୍ଦନକାନନ ବର୍ତ୍ତମାନ ଗୋଟେ ଦୁର୍ନୀତିର ନନ୍ଦନକାନନ ପାଲଟି ସାରିଲାଣି, ତଥ୍ୟ ସହିତ ମୁଁ କହିବାକୁ ଚାହେଁ। ସେଗୁଡ଼ାକୁ ଧୀରେ ଧୀରେ ଆମେ ନ ଖୋଲିଲେ ଆମର ଯେଉଁ କଥା କହିଲେ ଏ ନମ୍ବର ଆହୁରି ଆହୁରି କମି କମି ଯିବ। କାରଣ ଜନ୍ତୁ ମାନେ ଲୋକମାନେ ଭଲ ପାଉନାହାନ୍ତି। ଭୁବନେଶ୍ୱରରେ ଯେଉଁ ପିଲାମାନେ ବା ଯାହା ଅଛନ୍ତି, ଆମେ ବର୍ତ୍ତମାନ ସବୁ ଡିସ୍କଭରି ଚ୍ୟାନେଲ ଦେଖିଲେ, ଇଭେନ୍ ଖାଲି ଡିସ୍କଭରି ନୁହେଁ, ଆପଣଙ୍କ ଚ୍ୟାନେଲ ମଧ୍ୟ ବହୁତ ସମୟରେ ସ୍ପେଶାଲ ପ୍ରୋଗ୍ରାମ କରେ ୱାର୍ଲଡର ଭଲ ଭଲ ଆନିମାଲ ମାନଙ୍କୁ ନେଇକି। ତ ଟିଭିରେ ଲୋକମାନେ ଯେଉଁଭଳିଆ ଜିନିଷ ଘରେ ଦେଖିବାକୁ ପାଉଛନ୍ତି, ନନ୍ଦନକାନନ ଗଲେ ସେମିତି ଗୋଟେ ଆଶା କରିବେ, ଆମେ ଜନ୍ତୁକୁ ଏଇଭଳିଆ କଣ୍ଡିସନରେ ଦେଖିବୁ, ଯେଉଁଟାକି ସମ୍ଭବ ହେଉନାହିଁ। ଦେଖନ୍ତୁ, ଗୋଟେ ବଡ଼ ଆକର୍ଷଣ ଥିଲା, ବଡ଼ ସାପଟେ ଥିଲା, ରେଟିକୁଲେଟେଡ୍ ପାଇଥନ୍, ପାଖାପାଖି 18 ଫୁଟ ଲମ୍ବା, ସରୀସୃପ ସରଣୀ ଯେଉଁ ତାଙ୍କର ଅଛି, ସେ ଘରେ ଯିଏ ପଶିବ, ଏଇଟା ଗୋଟେ ତାଙ୍କର ମୁଖ୍ୟ ଆକର୍ଷଣ ଥିଲା। ସେ କିନ୍ତୁ 7-8 ମାସ ବା 9 ମାସ କ'ଣ ନ ଖାଇ ନ ଖାଇ ନ ଖାଇ ଗତ ବର୍ଷ ମରିଗଲା। ତାକୁ କ'ଣ ତମେ କରୁଥିଲ?
ମାନେ ମେଣ୍ଟେନାନ୍ସର ଅଭାବ ରହୁଛି ଏବଂ ଯୋଉ ପ୍ରକାର ସ୍ନେହ ଶ୍ରଦ୍ଧା କିମ୍ବା ଯୋଉ ପ୍ରକାର କେୟାର ନେବା କଥା ସେଇଟାରେ ଡେଫିସିଏନ୍ସି ରହୁଛି ବୋଲି ଆପଣ କହୁଛନ୍ତି।
ଏଥିରେ ଭାବିବାର କିଛି ନାହିଁ, ଭାବିବାର କିଛି ନାହିଁ, କାରଣ ଏଇଟା ପ୍ରମାଣ ପୁରା କହୁଛି।
ବିଲକୁଲ, ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା ଶ୍ରୀଯୁକ୍ତ ମଲ୍ଲିକ। ବର୍ତ୍ତମାନ ଯିବା ଲାଲା ଏକେ ସିଂଙ୍କ ପାଖକୁ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ କ'ଣ ଲାଗୁଛି ୟା ପଛର କାରଣ କ'ଣ? କିନ୍ତୁ ଗୋଟିଏ ପ୍ରକାର ଆମେ କହିପାରିବା ହତୋତ୍ସାହ ହୋଇଗଲେଣି ବର୍ତ୍ତମାନ ପର୍ଯ୍ୟଟକ, ସେଇ ମାତ୍ରାରେ ଯାଉନାହାନ୍ତି କିମ୍ବା ଆଗ୍ରହ ଦେଖାଉନାହାନ୍ତି।
ଆମେ ଯଦି ତାଙ୍କର ଆନୁଆଲ ରିପୋର୍ଟଟାକୁ ଦେଖିବା, ସେ ତ ବହୁତ ଏନକରେଜିଂ ଲାଗୁଛି ଯେ ଭିଜିଟର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଆଉ ଜନ୍ତୁ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। କିନ୍ତୁ ଯେଉଁ ଭିଜିଟର ଆସିବା ଯେଉଁଟା ଏଇ ବର୍ଷ କମିଯାଇଛି ଯେଉଁଟା କହୁଛେ, ସେଇଟାକୁ ମୁଁ ଆକ୍ଚୁଆଲି ଅଲଗା ପ୍ରକାର ଦେଖି। ଏଇ ବିଗତ କେତେ ଦିନ ହେଲା ଠିକ୍ ଅଛି, ଯେଉଁଟା ମୃତ୍ୟୁ ଖବର ସବୁ ଆସିଛି, ତା ବାଦ ମୁଁ 29 ତାରିଖ ଦିନ ସେଠି ଥିଲି ନନ୍ଦନକାନନରେ, ଆଉ ତା ଭିତରେ ଯଦି ମୁଁ ଗୋଟେ ସାଧାରଣ ମାନେ ଦର୍ଶକ ହିସାବରେ ଯାଇଥାନ୍ତି, ଭିଜିଟର ହିସାବରେ ଯାଇଥାନ୍ତି, ମୋତେ ଆକ୍ଚୁଆଲି ଏତେ ଗହଳି ମୋତେ ଭଲ ଲାଗିନଥାନ୍ତା। ତେଣୁ ବର୍ତ୍ତମାନ ନନ୍ଦନକାନନ କ୍ରାଉଡେଡ଼ ହେଇଯାଉଛି। ଗୋଟେ ସବୁ ଜିନିଷର କ୍ୟାରିଂ କ୍ୟାପାସିଟି ଅଛି, ତେଣୁ ନନ୍ଦନକାନନ ବର୍ତ୍ତମାନ କ୍ୟାରିଂ କ୍ୟାପାସିଟି ହେଲାଣି। ଆଉ ଯେଉଁମାନେ କେବଳ ପିକନିକ୍ କରିବା ପାଇଁ ଆସୁଥିଲେ କି ଭୋଜି ଭାତ କରିବା ପାଇଁ ଆସୁଥିଲେ, ସେମାନେ ସବୁ ବୋଧେ ରହିଯାଇଥିବେ। ତେଣୁ ବର୍ତ୍ତମାନ ନନ୍ଦନକାନନର କେତେ ଗୁଡ଼ିଏ ଜିନିଷ ଆବଶ୍ୟକତା ରହୁଛି ଭବିଷ୍ୟତକୁ ଦୃଷ୍ଟିରେ ରଖିବା ପାଇଁ। ପ୍ରଥମ କଥା ହେଲା ଭିଜିଟରଙ୍କ ସଂଖ୍ୟା ଯେଉଁ ତାକୁ ସୀମିତ କରିବାକୁ ପଡ଼ିବ, ଖାଲି ରେଭିନ୍ୟୁ ଓରିଏଣ୍ଟେଡ଼ ହେଲେ ହେବନି। ଆମେ ବି ଭାବିବାନି ଯେ ସବୁ ଖାଲି ସଂଖ୍ୟା ବଢ଼ି ବଢ଼ି ଚାଲିଥିବ, ସବୁ ଜାଗାରେ ଗୋଟେ ଧାରଣ ଶକ୍ତି ରହିଛି, କ୍ୟାରିଂ କ୍ୟାପାସିଟି ରହିଛି।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ସିଂ, ଏଇ କଥାଟା ଯୋଉଟା ଆପଣ କହୁଛନ୍ତି, ଏଥିରେ କାହିଁକି ମୁଁ ଏବଂ ମୁଁ ଆଶା କରୁଛି ମୋ ଦର୍ଶକମାନେ ମଧ୍ୟ ଏଥିରେ ଏକମତ ହେବେନି, ଯେତେବେଳେ କୁହାଯାଉଛି ରାଜ୍ୟ ସରକାରଙ୍କ ତରଫରୁ କି 2022 ସୁଦ୍ଧା ଓଡ଼ିଶାକୁ ବାର୍ଷିକ ପର୍ଯ୍ୟଟକଙ୍କ ସଂଖ୍ୟା 2.5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବ, ସେଇଠି ଏମିତି ଗୋଟେ ପର୍ଯ୍ୟଟନ କ୍ଷେତ୍ର ଅଛି ନନ୍ଦନକାନନ, ଯାହାର କି ପୂର୍ବ ପ୍ରସିଦ୍ଧି ମଧ୍ୟ ରହିଛି, ବର୍ଷକୁ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି, କାହିଁକି ସେଇଠି ନନ୍ଦନକାନନର କାହିଁକି ଅଭିବୃଦ୍ଧି କରାନଯିବ?
ଆଉ ଧର ବର୍ତ୍ତମାନ 5ଟା ପର୍ଯ୍ୟନ୍ତ ରହୁଛି।
କାହିଁକି ସେଠି ଆଡଭାନ୍ସ ଟେକ୍ନୋଲୋଜି ବ୍ୟବସ୍ଥା କାହିଁକି ନ କରାଯିବ?
ଓକେ, ସେଇଥିପାଇଁ ମୁଁ କହୁଛି କ'ଣ, ଆପଣ ଦେଖନ୍ତୁ କେତେ ସବୁ ଯେଉଁ ଦର୍ଶକ ସେଠିକି ଯାଉଛନ୍ତି, ସମସ୍ତେ ଜନ୍ତୁଙ୍କୁ ଦେଖିବା ଉଦ୍ଦେଶ୍ୟରେ ଯାଉନାହାନ୍ତି, ଖାଲି ବୁଲାବୁଲି ଯାଉଛନ୍ତି।
ଶ୍ରୀଯୁକ୍ତ ସିଂ, ଶୁଣିପାରୁଛନ୍ତି କି?
ଆପଣ ସେଠି ଯେତିକି ପ୍ରକାରର, ହଁ, ମୁଁ ଶୁଣିଲି ଆପଣଙ୍କ କଥା ଶୁଣିଲି।
ଶ୍ରୀଯୁକ୍ତ ମଲ୍ଲିକ, ଆପଣ କେତେ ଦୂର ଏଥିରେ ଏକମତ ହେବେ?
ଆଉ ମୁଁ ମୋର କହିବା କଥା,
ଧାରଣ କ୍ଷମତା ଉପରେ ନିଶ୍ଚିତ ମତାମତ ଦେବାକୁ ଚାହିଁବି। ସାର୍ ତ ମୋର ନମସ୍ୟ, କିନ୍ତୁ ତାଙ୍କର ସେ ଯେଉଁ କଥାଟି କହିଲେ ଯେ ମାନେ ଯେଉଁମାନେ ପିକନିକ୍ କରିବାକୁ ଆସୁଥିଲେ ସେମାନେ ହୁଏତ କମି ଯାଇଥିବେ, ତ ସେଇ ଗଣମାଧ୍ୟମ ରିପୋର୍ଟ ଦେଖନ୍ତୁ, ବଟନିକାଲରେ ଭରିଛନ୍ତି। ପିକନିକ୍ ଯେଉଁମାନେ ବଣଭୋଜି ହୁଏ, ସେ ଜୁଲୋଜିକାଲ ପଟେ ହୁଏନି।
ନାଇଁ ନା, ଆପଣଙ୍କୁ ଏ ଯୁକ୍ତିଟା ଠିକ ଲାଗୁଛି କି ଶ୍ରୀଯୁକ୍ତ ସିଂ?
ନା, ମୁଁ ଯୁକ୍ତି କହୁଛି ନା, ସେଇ ରିପୋର୍ଟ ଅଟୋମେଟିକ୍ ଖାରଜ ହେଇଯାଉଛି ସାର୍ଙ୍କ କଥାଟି, କାହିଁକି ନା ବଣଭୋଜି ଜୁଲୋଜିକାଲ ପଟେ ହୁଏନି, ଜନ୍ତୁ ହିଂସା ପଟେ ପିକନିକ୍ ରୋଷେଇ ପତ୍ର ଆଲାଉଡ୍ ନୁହଁ କେବେଠୁ।
ତ ଯିଏ ରୋଷେଇ କରିବାକୁ ଗଲେ ବଟନିକାଲକୁ ଗଲେ, ବଟନିକାଲ ପଟେ ବଢିଛି ବୋଲି ଗଣମାଧ୍ୟମ କହୁଛନ୍ତି, ପେପରରେ ବାହାରିଥିଲା, ଆମେ ଦେଖୁଛୁ। ବଟନିକାଲ ପଟେ ବର୍ତ୍ତମାନ ଯୋଉ ଯିବା କଥା ଯିଏ ଯାଇଛନ୍ତି, ଜୁଲୋଜିକାଲ ପଟେ କାହିଁ କମିଲେ? ଆପଣ ଗୋଟେ ତଥ୍ୟ କହିଲେ। ଆଉ ଯୋଉ ଧାରଣ କ୍ଷମତା ଭିଜିଟର୍ସ, ମୁଁ ଗୋଟେ କଥା କହିବି, ନନ୍ଦନକାନନ ଜନ୍ତୁଙ୍କର ଧାରଣ କ୍ଷମତା ବା ଭିଜିଟରଙ୍କ ଧାରଣ କ୍ଷମତା ଅପେକ୍ଷା ବନ କର୍ମଚାରୀଙ୍କ ଧାରଣ କ୍ଷମତା ବଢିଗଲାଣି। କାରଣ ଆଜ୍ଞା, ନନ୍ଦନକାନନ ଜଣେ ଡିଏଫଓ ମେଣ୍ଟେନ କରୁଥିଲେ 20 ବର୍ଷ 30 ବର୍ଷ ତଳେ, ତାପରେ ବଢି ବଢି କନଜରଭେଟର ଗଲେ, ଏବେ ଜଣେ ଆଡିସନାଲ ପିସିଏଫ ରାଙ୍କ ଜଣେ ବସୁଛନ୍ତି, ତାଙ୍କ ପଛରେ ଏତେ 6 ଜଣ 7 ଜଣ ରେଞ୍ଜର ହେଲେଣି, 2 ଜଣ ଜାଗାରେ 3 ଜଣ ଏସଏଫ ହେଲେଣି। କଣ କାମ ହଉଛି ଆଜ୍ଞା? ଏତେ ଲୋକ କାହିଁ ନନ୍ଦନକାନନ ଯିବାକୁ ଉଚ୍ଛନ୍ନ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ? କଣ କାରଣ?
ନାଇଁ, ଯଦି ଯାଉଛନ୍ତି ବି, ଯଦି ବି ସେମାନଙ୍କର ନିଯୁକ୍ତି ହେଉଛି କିମ୍ବା ଅଧିକାରୀ ହିସାବରେ ନିଯୁକ୍ତି କରାଯାଉଛି, କିନ୍ତୁ ଯୋଉ କାମ ସେମାନଙ୍କୁ ଆସାଇନ୍ ହେଉଛି ସେଇ କାମ ପ୍ରପର ୱେରେ ହଉନି କାହିଁକି? ଏବଂ ଯଦି ଜୀବଜନ୍ତୁଙ୍କର ମୃତ୍ୟୁ ହେଉଛି, ପରବର୍ତ୍ତୀ ସମୟରେ ଅନ୍ୟ ଜୀବଜନ୍ତୁଙ୍କୁ ଆଣିକି ଥଇଥାନ କାହିଁ କରାଯାଉନି? ଆକର୍ଷଣର କେନ୍ଦ୍ରବିନ୍ଦୁ ଯୋଉଟା ପାଇଁ ସାଜିଛି ନନ୍ଦନକାନନ, ସେ ଆକର୍ଷଣ କାହିଁ ହରଉଛି?
ଦେଖନ୍ତୁ ଆଜ୍ଞା, ଭାରତରେ ଯୋଉଠି ବି ଚିଡ଼ିଆଖାନା ଅଛି, ସବୁ ଜାଗାରେ ଚିଡ଼ିଆଖାନା ନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟଟି ଚିଡ଼ିଆଖାନା ପରିସରରେ ଅବସ୍ଥିତ ଥାଏ। କାରଣ ସେମାନେ ଡାଇରେକ୍ଟଲି ରାତି ଅଧରେ ଦରକାର ପଡ଼ିଲେ କୋଉଠି କ'ଣ କଲେ ତୁରନ୍ତ ଡିସିସନ ନେଇପାରିବେ। କିନ୍ତୁ ଭାରତରେ ଏକମାତ୍ର ଚିଡ଼ିଆଖାନା ଯାହାକି ନନ୍ଦନକାନନ, ଯୋଉଥିରେ କି ଡାଇରେକ୍ଟରଙ୍କର କାର୍ଯ୍ୟାଳୟ ଚିଡ଼ିଆଖାନା ପାଖରେ ନୁହନ୍ତି, ତାଙ୍କ ଅଫିସ ହେଲା ଶହୀଦନଗରରେ। ସିଏ ସପ୍ତାହକୁ ଥରେ କି ଦୁଇଥର ଯିବେ, ବୁଲିବାକୁ ଯିବେ। ତ ଦେଖନ୍ତୁ, ନନ୍ଦନକାନନ ଚିଠି ଗୋଟେ ଆସିବ, ସେ ଫ୍ୟାକ୍ସ କରିବେ କି ମେଲ୍ କରିବେ ବା ମେସେଞ୍ଜର ନେଇକି ଆସିବ। ଏବେ ସିନା ଗାଡ଼ି ସୁବିଧା ହେଇଗଲା, ମାନେ ପକ୍କା ରାସ୍ତା, ଚୁଜାର ରାସ୍ତା ହେଲା, କଣ ଦରକାର? କାହିଁକି ଡାଇରେକ୍ଟରଙ୍କ ଅଫିସ କଣ ପାଇଁ ରହିବନି? କାହିଁକି ସେପାରେଟ କାମ ଷ୍ଟାଫ କାମ କରିବେ? ଏଠି 20 ଜଣ ଲୋକ କାହିଁକି କାମ କରିବେ? ସେଇ ଷ୍ଟାଫ ସେଠି ଯଦି କାମ କରିଥାନ୍ତେ, ସେଇ ଷ୍ଟାଫ ମାନେ ଅନ୍ୟ କାମ କରିଥାନ୍ତେ। ତେଣୁକରି ପ୍ରକୃତରେ ଧାରଣ କ୍ଷମତା, ଯୋଉ ସାର୍ କହିଲେ ଜନ୍ତୁଙ୍କର ବା ନୁହଁ, ଧାରଣ କ୍ଷମତା ବନ କର୍ମଚାରୀଙ୍କର ଅଧିକା ବଢ଼ାଯାଇଛି, ଯାହାର ଫଳ ହେଉଛି ଏଇଟା।
ବିଲକୁଲ। ଶ୍ରୀଯୁକ୍ତ ସିଂ, ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଯେଉଁ କଥା ନେଇକି ଆମେ ଶ୍ରୀଯୁକ୍ତ ମଲ୍ଲିକ ଏବଂ ଆମେ ମଧ୍ୟ ଆଲୋଚନା କରୁଥିଲୁ। ଆପଣଙ୍କୁ ଯେଉଁ କଥା ଲାଗୁଛି କି ଧାରଣ କ୍ଷମତା ବର୍ତ୍ତମାନ କମ୍ କରାଯିବା ଆବଶ୍ୟକ ଏବଂ ଟିକେ ସ୍ପେସ୍ ଦେବା ଆବଶ୍ୟକ, ଆପଣଙ୍କ ମତରେ ବୋଧ ହୁଏ କି ପର୍ଯ୍ୟଟକ ଆଉ ଟିକେ ସ୍ପେସ୍ରେ ବୁଲି ପାରିବେ ଏବଂ ଯେତିକି ବ୍ୟବସ୍ଥା ରହୁଛି ସେ ବ୍ୟବସ୍ଥାର ଭରପୁର ଫାଇଦା ଉଠାଇ ପାରିବେ। କିନ୍ତୁ ବିଗତ ଦିନରେ ଯଦି ରେକର୍ଡ ଦେଖିବା, ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ନନ୍ଦନକାନନରେ, କୌଣସି ବ୍ୟବସ୍ଥା ସଠିକ୍ ଢଙ୍ଗରେ କାମ କରେନି। ରୋପୱେ ହେଉ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା ହେଉ, କୌଣସି ବ୍ୟବସ୍ଥା ସଠିକ୍ ଢଙ୍ଗରେ କିଛି ଦିନ ପର୍ଯ୍ୟନ୍ତ କାମ କରିଛି, ପରବର୍ତ୍ତୀ ସମୟରେ ସେଟା ବନ୍ଦ ପଡ଼ିଛି, ଯାହାଫଳରେ ପର୍ଯ୍ୟଟକ କୋଉଠି ନା କୋଉଠି ହତାଶ ହେଇଛନ୍ତି, ହାରାସ ହୋଇଛନ୍ତି। ଏବଂ କେବଳ ତ ବାଘ ଭାଲୁ ଦେଖିବାକୁ ନନ୍ଦନକାନନ ଭିତରକୁ ଯିବେନି, ଯେଉଁ କେତୋଟି ମୁଖ୍ୟ ଆକର୍ଷଣ ରହିଛି, ଯେମିତିକି ରହୁଛି ସିଂହଲାଜି ମାଙ୍କଡ଼, କାଶୁଆରୀ ପକ୍ଷୀ କିମ୍ବା ଆନାକୋଣ୍ଡା ସାପ ଥିଲା ଯାହାକି ମରିଗଲା, ସିମ୍ପାଞ୍ଜିଙ୍କ ସଂଖ୍ୟା ମଧ୍ୟ କମ୍ ଅଛି, ସେଠି ଓରାଙ୍ଗଓଟାଙ୍ଗ ବିଲକୁଲ ନାହାନ୍ତି। ଏସବୁ ନିର୍ଦ୍ଦିଷ୍ଟ ସ୍ପେସିସ୍କୁ କ'ଣ ପାଇଁ ବଢ଼ାଯାଉନି? କ'ଣ ପାଇଁ ଦର୍ଶକଙ୍କୁ ଆଉ ଟିକେ ଆଟ୍ରାକ୍ଟ ନ କରାଯାଉଛି?
ସେ ଠିକ୍ କଥା କହିଲେ ଆପଣ ଯେଉଁଟା କହିଲେ, ଗୋଟେ ଗୋଟେ ନୂଆ ଜିନିଷ ଆରମ୍ଭ କରାହେଉଛି, କିନ୍ତୁ ସେଇଟା ବନ୍ଦ ହେଇଗଲା ପରେ ଦର୍ଶକଙ୍କ ଭିତରେ ବା ଯେଉଁମାନେ ଭିଜିଟର ଯିବେ ସେମାନେ ହତୋତ୍ସାହ ହେଇଯାଉଛନ୍ତି। ସେଇଟା ଏକଦମ ଠିକ୍ କଥା। ବରଂ ଆମକୁ କନସେନ୍ଟ୍ରେଟ୍ କରିବାର, ପ୍ରତିବର୍ଷ ଖାଲି ସଂଖ୍ୟା ବଢ଼େଇବାରେ, କ'ଣ ଜନ୍ତୁ ସଂଖ୍ୟା ବା ଏନକ୍ଲୋଜର ସଂଖ୍ୟା ବଢ଼େଇବାରେ ଦୃଷ୍ଟି ନ ଦେଇକି ବରଂ ଯେତିକି ଅଛି ତାକୁ ଆମେ ଠିକ୍ ଭାବରେ କେମିତି ରଖିବା, ସେଇଟା ରକ୍ଷଣାବେକ୍ଷଣ, ସେଇଟା ପ୍ରତି ଯତ୍ନ ଦେବା। ଯେଉଁ ଯେଉଁ ଫ୍ୟାସିଲିଟିଜ୍ ହେଲା, ରୋପ୍ we ହେଲା, ଟ୍ରେନ୍ ହେଲା କି ପିଲାଙ୍କ ପାଇଁ ଯେଉଁ ଗାର୍ଡ଼େନ୍ ଅଛି, ସେସବୁକୁ ଭଲ ଭାବରେ ମେଣ୍ଟେନ୍ କରିବା। ଆଉ ନନ୍ଦନକାନନ କେତେ ଗୁଡ଼ିଏ ଜିନିଷରେ ସ୍ପେଶାଲାଇଜ୍ କରୁ। ଆମେ ଯଦି ଦେଖିବା ଜୁ ଗୁଡ଼ାକ କାହିଁକି ହେଇଛି, ଜୁ ହେଇଛି ଓକେ ଠିକ୍ ଅଛି, ମାନେ ଜୁ ମୁଁ ନିଜେ ଦେଖିବି ରିସର୍ଚ୍ଚର ହିସାବରେ ମୁଁ କହିବି ଜୁ ହେଉଛି ଗୋଟେ ଅଧ୍ୟୟନ ସ୍ଥଳୀ। ତା ରିକ୍ରିଏସନ୍ ଯେଉଁଟା ବୁଲିକି ଯାଇ ଦେଖିବାଟା ସେଇଟା ହେଉଛି ଲାଷ୍ଟ, ଗୋଟେ ଅଧ୍ୟୟନ ସ୍ଥଳୀ, ଗୋଟେ ରେସ୍କ୍ୟୁ ସେଣ୍ଟର ଭଳିଆ କାମ କରିବ। ତାପରେ ସେଠି ଯଦି ବଢ଼ିବେ ନେଇକି ବାହାରେ ଆମେ ଛାଡ଼ିବା କନଜରଭେସନ୍ ପାଇଁ। ତା ବାଦ ହେଉଛି ରିକ୍ରିଏସନ୍। ରିକ୍ରିଏସନ୍ ପାଇଁ ବର୍ତ୍ତମାନ ମୁଁ ଅଲ୍ଟରନେଟଲି ଭାବୁଛି ଯେ ଯେଉଁ କଟକ, ଖୋର୍ଦ୍ଧା ଆଉ ଭୁବନେଶ୍ୱରକୁ ଲାଗିକିରି ଯେଉଁ ଅଛି ଚୁଡ଼ଙ୍ଗଡ଼ ଫରେଷ୍ଟ, ତାକୁ ଡେଭଲପ୍ କଲେ ଯେଉଁମାନେ ଖାଲି ବୁଲିବା ଆକାଶରେ ଆସୁଛନ୍ତି, ଉଦ୍ଦେଶ୍ୟରେ ଆସୁଛନ୍ତି, ଘରୁ ବାହାରିକି ଆସିବେ, ବୁଲିବାଲିକି ଖାଇ ପିଇକି ଯିବେ, ସେମାନେ ସବୁ ନନ୍ଦନକାନନ ନ ଆସନ୍ତୁ। ସତ ମୁଁ ସେ ଉଦ୍ଦେଶ୍ୟ କହୁଛି, ସେମାନେ ଯାଆନ୍ତୁ ସିଆଡ଼େ ଯାଇକି ବୁଲନ୍ତୁ, ସେଠି ଟୁରିଜିମ୍ କରନ୍ତୁ, ନନ୍ଦନକାନନକୁ ଆସନ୍ତୁ।
ଶ୍ରୀଯୁକ୍ତ ସିଂ, ଯଦି ତଥ୍ୟ ଦେଖିବା ଶ୍ରୀଯୁକ୍ତ ସିଂ ବିଲକୁଲ ଜନ୍ତୁଙ୍କ ପ୍ରତି ଆଗ୍ରହ ଥିବା ଆବଶ୍ୟକ, ଆପଣ ସେଇଟା କହୁଛନ୍ତି।
ଅଛି।
ଯେଉଁ ପର୍ଯ୍ୟଟକମାନଙ୍କର ଜନ୍ତୁଙ୍କ ପ୍ରତି ଆଗ୍ରହ ଅଛି କିମ୍ବା ସେମାନେ ଇଚ୍ଛା କରୁଛନ୍ତି, ସେମାନେ ତା ବିଷୟରେ ଷ୍ଟଡି କରିବାକୁ ଚାହୁଁଛନ୍ତି, ଆପଣ ଠିକ କଥା, ଗୋଟେ ଆଙ୍ଗଲରୁ ଆପଣ ଠିକ କଥା କହୁଛନ୍ତି। କିନ୍ତୁ ତଥ୍ୟ ଯାହା କହୁଛି, ବର୍ତ୍ତମାନ 4 ବର୍ଷ ଭିତରେ, ଗତ 4 ବର୍ଷ ଭିତରେ ନନ୍ଦନକାନନରେ ପାଖାପାଖି 300ରୁ ଅଧିକ ପ୍ରାଣୀଙ୍କର ମୃତ୍ୟୁ ହେଲାଣି, ଯେଉଁଥିରେ କି ମ୍ୟାକ୍ସିମମ୍ ଅଛନ୍ତି ବିରଳ ପ୍ରଜାତିର ପ୍ରାଣୀ, ଯାହାକୁ କି ବାହାରୁ ଏକ୍ସପୋର୍ଟ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନେ କିଛି ନା କିଛି କାରଣରୁ ସେମାନଙ୍କର ମୃତ୍ୟୁ ହୋଇଛି। 15-16ରେ 100ଟି ପ୍ରାଣୀଙ୍କର ମୃତ୍ୟୁ ହୋଇଥିଲା, 16-17ରେ 49 ଥିଲା ମୃତ୍ୟୁ ସଂଖ୍ୟା, 17-18ରେ ଥିଲା 74 ଏବଂ ବର୍ତ୍ତମାନ ଯାହା ତଥ୍ୟ କହୁଛି 70ରୁ ଅଧିକ ପ୍ରାଣୀଙ୍କର ମୃତ୍ୟୁ ହୋଇସାରିଛି। ତ ଏତେ ସଂଖ୍ୟାରେ ଯେଉଁ ମୃତ୍ୟୁ ବଢୁଛି କିମ୍ବା କମୁଛି, ୟା ପଛରେ କାରଣ କ'ଣ? କ'ଣ କାରଣ ରହୁଛି? ପାଣିପାଗ ଜନିତ କାରଣ ରହୁଛି ନା କିଛି ଆମର ଅବହେଳା କିଛି ରହୁଛି?
ଓକେ, ମୁଁ ଏଇଠି ଦୁଇ ତିନିଟା କଥା କହିବି। ଯେଉଁ ଜନ୍ତୁମାନଙ୍କୁ ଆମେ ନେଇକି ଆସୁଛେ ବାହାରୁ, ସେମାନଙ୍କ ପାଇଁ ହୁଏତ ଜଳବାୟୁ ଏଠି ସୁଟ୍ କରୁନଥିବ। ସେକେଣ୍ଡ ଥିଙ୍ଗ, ସେମାନଙ୍କୁ ମାନେ ଆଡମିନିଷ୍ଟ୍ରେସନ ଆଣିକି ତାକୁ କାହା ଜିମା ଛାଡ଼ି ଦେଉଛି? ଯେଉଁ ଲୋକମାନେ ସବୁ ସେଠି କେୟାର ଟେକର ଅଛନ୍ତି, ସେମାନଙ୍କୁ ନେଇଥିଲେ କି ସାଙ୍ଗରେ? ଯେଉଁଠୁ ସେଟା ଆସିଲା, ଜନ୍ତୁମାନେ ଆସିଲେ, ମାନେ ଗୋଟେ ଜିନିଷ ଏମାନେ ଦେଖିବା ଦରକାର, ଯେଉଁଠୁ ଆମେ ଜନ୍ତୁଟାକୁ ଆଣିବା, ଯେଉଁ ପିଲାଟି ବା ଲୋକଟି ଯିଏ କିପରଟି ତାକୁ ଦେଖାଚାହାଁ କରିବ, ସିଏ ନିଜେ ଯାଇକି ତାକୁ ଦେଖିକି ଆସିବା ଦରକାର ଯେ କେମିତି ଜାଗାରେ ଅଛି, କେମିତି ଖାଉଛି। ସେଠି 2-4 ଦିନ ନିହାତି ଭାବରେ ରହିବ, ସିଏ ନିଜେ ନେଇକି ଆସିବ। ଏଇଟା ହାୟର ଅଫିସରଙ୍କର ଡ୍ୟୁଟି ହେଲେ ଚଳିବନି। ସେମାନେ ଯାଆନ୍ତୁ, ନିଗୋସିଏଟ୍ କରନ୍ତୁ, ଆଡମିନିଷ୍ଟ୍ରେଟିଭ ଯାହା ଦରକାର ସେସବୁ ଜିନିଷ କରନ୍ତୁ। କିନ୍ତୁ ମୁଁ କହିବା କଥା, ଆନିମାଲ କିପର ଯାଉ, ସେ ସେଠି ଦେଖୁ, ମିଶୁ, ସାଙ୍ଗରେ ନେଇକି ଆସୁ। ତାପରେ ଆସିଲେ ତାଙ୍କ ଭିତରେ ଗୋଟେ ସମ୍ପର୍କ ବଢ଼ିବ, ସିଏ ତାର ବି ଗୋଟେ ଆଟାଚମେଣ୍ଟ ବଢ଼ିବ। ସେକେଣ୍ଡ ଥିଙ୍ଗ, ସେଇଠି ଆନିମାଲ କିପର ହିସାବରେ ମୁଁ କହିବି, ଆମେ ଯଦି ବିଦେଶର ଜୁ ମାନଙ୍କୁ ଦେଖିବା, ସେଠି ସବୁ ପାଠ ପଢ଼ୁଆ MSc, PhD biologist, veterinary doctors, ଏଇମାନେ ସବୁ ଚାର୍ଜରେ ରହୁଛନ୍ତି ଆନିମାଲ କିପର ହିସାବରେ। ଆଉ ତାଙ୍କୁ ସେ ଦରମା ସେଇଭଳିଆ ଦିଆଯିବ, କାରଣ ତାଙ୍କରି ଉପରେ ତ ନିର୍ଭର କରୁଛି ଏଣ୍ଟାୟାର ଜୁର ଆଟ୍ରାକ୍ସନ୍। ତେଣୁ ଆମର କାହିଁ ଏଣ୍ଟାୟାର ନନ୍ଦନକାନନରେ 300ରୁ ଅଧିକ ଷ୍ଟାଫ୍ ଅଛନ୍ତି, ତା ଭିତରେ ଗୋଟିଏ ବାୟୋଲୋଜିଷ୍ଟ, ଗୋଟିଏ ଭେଟେରିନାରୀ ଅଫିସର। ବର୍ତ୍ତମାନ ଇଣ୍ଟର୍ନ ରଖନ୍ତୁ, ପ୍ରତି ଆନିମାଲ ଏନକ୍ଲୋଜର ପାଇଁ ଗୋଟେ ଗୋଟେ ଇଣ୍ଟର୍ନ ରଖାଯାଉ। ପିଲାମାନେ ଆସିବେ, ସେଠି ଷ୍ଟଡି କରିବେ, ତାଙ୍କ ବିଷୟରେ ଜାଣିବେ, ତାର ଭିତରୁ ବାଛିକିରି ତାପରେ ଏଇ ଯୋଉ କିପର ମାନଙ୍କର ଆସିଷ୍ଟାଣ୍ଟ ହେଇକି ସେମାନେ ରୁହନ୍ତୁ, ଶିଖନ୍ତୁ। ବର୍ତ୍ତମାନ ଏଇଟା ଧ୍ୟାନ ଦେବା ଦରକାର। ମୁଁ ଯୋଉ ଯୋଡ଼େ କଥା କହିଲି, ତାପରେ ଯୋଉ ମରିବା କଥା କହିଲେ, ସବୁ ଜୁରେ ମରନ୍ତି। ଏଇଟା ଆପଣ ଯଦି ଲିଟରେଚର ଦେଖିବେ, ନେଟ୍ ଦେଖିବେ, ସବୁ ଜୁରେ ମରେ। କିନ୍ତୁ କଥା হবে, ଜଙ୍ଗଲରେ ଜନ୍ତୁଟିଏ କେତେବେଳେ ମରେ, କେତେବେଳେ ଜନ୍ମ ହୁଏ, କେହି ଜାଣନ୍ତିନି। କିନ୍ତୁ ପାଖରେ ଯେତେବେଳେ, ସାମ୍ନାରେ ଯେତେବେଳେ ରହିବ ଜନ୍ତୁଟା, ସେତେବେଳେ ଜନ୍ମ ମୃତ୍ୟୁ ସବୁ ଆମେ ଦେଖୁଛେ। ଆଉ ମୃତ୍ୟୁଟାକୁ ଆମେ ଦର୍ଶକମାନେ ହଉ କି ମିଡ଼ିଆ ହଉ, ସହଜରେ ଗ୍ରହଣ କରନ୍ତିନି। ତେଣୁ ସେ ଆମକୁ ବି ଏଜୁକେଟ୍ କରିବାକୁ ପଡ଼ିବ, ଆୱାରନେସ୍ ପ୍ରୋଗ୍ରାମଟା ସେ ଅନୁସାରେ ବି ଡେଭଲପ୍ କରିବାକୁ ପଡ଼ିବ ଯେ ଜୁର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଏଇଆ, ଆଉ ଏଠି ଏଇଭଳିଆ ଭାବରେ ମରେ। କିନ୍ତୁ ପ୍ରକୃତ ଆମେ ଯଦି ମୃତ୍ୟୁ ହାର ଦେଖିବା, ସେଇଟା ଏବାଉଟ୍ 3% ମରୁଛନ୍ତି। ତା ଦେହରୁ କେତୋଟି ମରିଛନ୍ତି, ଅଳ୍ପ କେତେକ ମରିଛନ୍ତି ବୟସ ଯୋଗୁଁ। ଅନ୍ୟାନ୍ୟ ଯେଉଁ ସବୁ ଭେଟେରିନାରୀ ରିପୋର୍ଟ ଯେଉଁ ସବୁ ଆସିଛି, ଯେଉଁ ଯେଉଁ କାରଣ ଦେଖାହେଇଛି, ମୋର କହିବା କଥା, ପୋଷ୍ଟମର୍ଟମଟା ଆହୁରି ଭଲ ଭାବରେ ହେବା ଦରକାର। ଆଉ ପ୍ରତି ମୃତ୍ୟୁରୁ ଆମକୁ କିଛି କିଛି ଶିକ୍ଷା ମିଳିବା ଦରକାର। ସେ ଯେଉଁ ଷ୍ଟେଟମେଣ୍ଟ ସବୁ ଦିଆହେଇଛି, ତା ସାଇଡ଼ରେ ଆଉ ଗୋଟେ କଲମ ରଖିବା କଥା ଯେ ଲେସନ୍ କ'ଣ ଆମକୁ ମିଳିଲା, ଆମେ ପ୍ରିକସନ୍ସ କ'ଣ ନେଲୁ, ସେଇଟା ଗୋଟେ। ଆଉ ଗୋଟେ କଥା ସେ ଯୋଉ enclosure ସବୁ
ଆପଣ କହୁଛନ୍ତି ମୃତ୍ୟୁ ହାର ବର୍ତ୍ତମାନ ନର୍ମାଲ ଅଛି ଏବଂ ସେଇଟା ଗୋଟେ ବାର ନୁହଁ। ଆପଣ ଯୋଉ କଥା କହୁଛନ୍ତି, କାହିଁକି ଜାଣି ଗ୍ରହଣ କରିବାକୁ ସମର୍ଥ ମୁଁ ହେଉନାହିଁ। ମୃତ୍ୟୁ ହାର ଠିକ୍ ଅଛି, ଆପଣ କହୁଛନ୍ତି କେତେ ଗୁଡ଼ିଏ ରିଜନ ରହିଛି, କେତେ ଗୁଡ଼ିଏ କାରଣ ରହିଛି, ମୃତ୍ୟୁ ସଂଖ୍ୟା ବଢ଼ିବ, ଯୋଉଟାକି ଜଙ୍ଗଲରେ ଜଣା ପଡ଼େନି, ଏଠି ଜଣା ପଡୁଛି, ଠିକ୍ ଅଛି। କିନ୍ତୁ ଯଦି ମୃତ୍ୟୁ ହେଲା କୌଣସି ଜନ୍ତୁଙ୍କର, ସେ ସ୍ଥାନ ଖାଲି ପଡ଼ିଲା, ପର୍ଯ୍ୟଟକମାନେ କାହାକୁ ଦେଖିବାକୁ ଯିବେ? ଖାଲି ଗେଟ୍କୁ କିମ୍ବା ଖାଲି ଭିତରେ ଖାଲି ତାରବାଡ଼କୁ ଦେଖିବାକୁ ଯିବେ କିମ୍ବା ଘାସ ଦେଖିବାକୁ ଯିବେ କି? ତା ପରବର୍ତ୍ତୀ ସମୟରେ ତା ଥଇଥାନ କେମିତି ଆଉ ଗୋଟେ ଜନ୍ତୁଙ୍କର ହବ, ବାହାରୁ ଆଉ ଗୋଟେ ଜନ୍ତୁକୁ ଅଣାଯିବ, ତା ସ୍ଥାନରେ ରଖାଯିବ, କିମ୍ବା ସେଇ ଜନ୍ତୁର ଆଉ ଗୋଟେ ପିଢ଼ି କୋଉଠି ଅଛନ୍ତି, ସେ ଚିଡ଼ିଆଖାନା ସହ ଯୋଗାଯୋଗ କରି କେମିତି କ'ଣ ଅଣାଯିବ, ତାକୁ କେମିତି ସୁସ୍ଥରେ ରଖାଯିବ, ସେଇଟା ବି ତ ଗୋଟେ କାର୍ଯ୍ୟକ୍ରମର ଗୋଟେ ଧାରା ନା?
ଓକେ, ଠିକ୍, ବଢ଼ିଆ କଥା କହିଲେ ଆପଣ। ତେଣୁ ବର୍ତ୍ତମାନ ମୁଁ କହୁଛି, ନନ୍ଦନକାନନକୁ ଏମାନେ ବର୍ତ୍ତମାନ ଏଇସବୁ ଜିନିଷରୁ ଶିକ୍ଷା ନେବା ଉଚିତ ଯେ ଭେରାଇଟି ଖାଲି ବଢ଼େଇ ଦେଲେ ହେବନି। ଯେତିକିଟା ଜନ୍ତୁ ଆମେ ରଖିବା, ତାଙ୍କୁ ଭଲରେ ରଖିବା। ତାପରେ ଏନକ୍ଲୋଜର ସଂଖ୍ୟା ବଢ଼େଇବାର ଆଦୌ ମୁଁ ଚାହୁଁନି, କାରଣ ମୁଁ ତା ସପକ୍ଷରେ ନୁହଁ। ଆମକୁ କେତେ ଗୁଡ଼େ ଏନକ୍ଲୋଜର ଦୂରରେ, ଭିଜିଟରଙ୍କଠୁ ଦୂରରେ ଖାଲି ରଖିବାକୁ ପଡ଼ିବ। ମୁଁ ଥରେ କହିଥିଲି ସେ ବିଷୟରେ ଯେ ଗୋଟେ ଅଛି ରେଷ୍ଟ ଦି ଏନକ୍ଲୋଜର, ତାମାନେ ଗୋଟେ ଏନକ୍ଲୋଜରକୁ ରେଷ୍ଟିଂ ମିଳିବା ଦରକାର। ଏଇ ଯେଉଁ ଯେତେବେଳେ ହାତୀ ମରୁଥିଲେ, ସେଇ ସମୟରେ ମୁଁ କହିଥିଲି, ସେଠି ସବୁବେଳେ ଯଦି ଜନ୍ତୁ ରଖିବା, ତାହେଲେ ପ୍ୟାଥୋଜେନ୍ସ ସେଇଠି ବଢ଼ିବେ। ତେଣୁ ତାକୁ ସେମିତି ନାଇଁ, କିଛିଟା ଏନକ୍ଲୋଜରକୁ ଖାଲି କରିଦେବା ଦରକାର, ଯେଉଁଠିକି ଖରା ଖାଇବ, କିଛି ମାସ ପରେ ପୁଣି ଥରେ ଜନ୍ତୁଙ୍କୁ ରଖାଯିବ। ସେଭଳିଆ କିଛି ପ୍ରୋଭିଜନ ନାହିଁ। ଖାଲି ଗୋଟିକ ପରେ ଗୋଟିଏ ଆମେ ଆଡ୍ କରି ଚାଲିଛେ, ଜନ୍ତୁ ଆଡ୍ କରି ଚାଲିଛେ। ସେଇ ସକାଶେ ଆମର ଆଟେନସନ୍ ଡାଇଭର୍ଟ ହେଇଯାଉଛି। ପୁଣି ଆର ବର୍ଷ ଫାଉଣ୍ଡେସନ ଡେ ପାଇଁ ଆମେ ଏମିତିଆ ଚିନ୍ତା କରିବାନି ଯେ ଖାଲି ଗୋଟେ ଗୋଟେ ଜନ୍ତୁ ଆଣିବା, ଗୋଟେ ତାକୁ ପାଇଁ ଗୋଟେ ନୂଆ ଏନକ୍ଲୋଜର କରିବା, ତା ପାଇଁ ଆମେ ଫଳକ ଲଗେଇଦେବା, ଏସବୁ ଜିନିଷ ସେଇଟା ଠିକ୍ ନୁହଁ।
ସରି।
ଠିକ ଅଛି ଶ୍ରୀଯୁକ୍ତ ସିଂ, ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ମୁଁ ମଧ୍ୟ ଆଶା କରୁଛି କି ଶୁଭେନ୍ଦୁ ବାବୁ ମଧ୍ୟ ସେଥିରେ ଏକମତ ହେବେ। ଯେତିକି ଅଛନ୍ତି ତାକୁ ଯଦି ପ୍ରପରଲି ମେଣ୍ଟେନ୍ କରାଯିବ, ତାହେଲେ ହୁଏତ ପର୍ଯ୍ୟଟକ ମନରେ ସେଇ ଯେଉଁ ଆଗ୍ରହ ସେଟା ବଳବତ୍ତର ରହିବ କି ଆମେ ଏତିକି ଜିନିଷ ଦେଖିବାକୁ ଯାଉଛୁ। ଅଧିକା ଉତ୍କଣ୍ଠା, ଅଧିକା ଯେଉଁ ଏକ୍ସାଇଟମେଣ୍ଟ ରହିଛି, ସେଇଟାକୁ କିଛି ମାତ୍ରାରେ ହୁଏତ ପ୍ରଶମିତ କରିହେବ। କିନ୍ତୁ ଯେତେବେଳେ ଆମେ ଟେକ୍ନୋଲୋଜି କଥା କହୁଛୁ, ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଆଡଭାନ୍ସ ଟେକ୍ନୋଲୋଜିର ୟୁଜ୍ କରାଯାଉଛି। ଟେକ୍ନୋଲୋଜି ଅପଗ୍ରେଡେସନ ସେଇ ସ୍ଥାନରେ କାହିଁକି ନାହିଁ?
ଦେଖନ୍ତୁ, ସାର୍ କହୁ କହୁ ଗୋଟେ କହନ୍ତିନି ବିଉଡ଼ି ବସାରେ ହାତ ମାରିଦେଲେ। ଯୋଉ ପ୍ରଶ୍ନ ସାର୍ କହିଲେ ଯେ ପୋଷ୍ଟମର୍ଟମଟା ଭଲରେ ହେବା ଦରକାର, ଯୋଉଟା ନନ୍ଦନକାନନରେ କେବେ ବି ହୁଏ ନାହିଁ, ହବନି।
ହୁଏ ନାହିଁ।
କାରଣ କହୁଛି ଦେଖନ୍ତୁ, ଓଇଏଟିକୁ ନନ୍ଦନକାନନ କର୍ତ୍ତୃପକ୍ଷ ବାର୍ଷିକ 50 ଲକ୍ଷ ଟଙ୍କା ଦଉଛନ୍ତି, ସେଣ୍ଟର ଫର ୱାଇଲ୍ଡ ଲାଇଫକୁ 50 ଲାକ୍ସ ପର ଆନମ୍, 2-3 ବର୍ଷ ତାଙ୍କ ଆପ୍ରୁଭ ହେଇଛି। କିନ୍ତୁ ପୋଷ୍ଟମର୍ଟମ କଲାବେଳେ ଯୋଉ ଡାକ୍ତର ଟ୍ରିଟମେଣ୍ଟ କରିବ ଆଜ୍ଞା, ସେଇ ଡାକ୍ତର ପୋଷ୍ଟମର୍ଟମ କରିବ। ଏ ତ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ। ମୁଁ ଗୋଟେ କାମ କରୁଛି, ମୁଁ ଯଦି ପୋଷ୍ଟମର୍ଟମ କରି ମୋ ଭୁଲଟା ମୁଁ କେମିତି ଦେଖିବି? ଆପଣ ଯଦି ବାହାର ଲୋକ ହିସାବରେ କରିବେ, ତାହେଲେ ମୋ ଭୁଲଟା ଆପଣ ଧରିବେ। ତ ସେଇଟା ହଉନି। ଦେଖନ୍ତୁ, ଆନାକୋଣ୍ଡା ମଲା, ଗୋଟେ ଆନାକୋଣ୍ଡା ମଲା, ଓଇଏଟିକି ତମେ ଡାକିଲ, ସେ ପୋଷ୍ଟମର୍ଟମ କଲେ। ତାର 2 ଦିନ ପରେ ଆଉ ଗୋଟେ ମଲା, ଆଉ ଡାକେଇଲୁ ଓଇଏଟି ବାଲାଙ୍କୁ, ନିଜେ ନିଜେ କରିଦେଲେ। ସବୁ ଜାଗାରେ ଆପଣ ଦେଖନ୍ତୁ, କ'ଣ ଜନ୍ମ ହେଲେ, ବାଘ ଜନ୍ମ ହେଲେ ଚିକଣ ଚିକଣ ଫଟୋଗ୍ରାଫ ସେମାନେ ପଠେଇଦେବେ ଖବରକାଗଜ ବାହାର କରିବା ପାଇଁ। କିନ୍ତୁ ପୋଷ୍ଟମର୍ଟମ ବେଳକୁ ଇଭିନ୍ ଆମେ ଶୁଣୁଛୁ, ଯୋଉମାନେ ପୋଷ୍ଟମର୍ଟମ ଯାଆନ୍ତି, ଆଜ୍ଞା କ୍ୟାମେରାରେ ଫଟୋ ଉଠେଇବୁ ନାହିଁ, କିଏ ଉଠାନ୍ତୁ ନାହିଁ। କ'ଣ କାହାକୁ ଲୁଚଉଛ? କାହାକୁ ଲୁଚଉଛ? ମରୁଛନ୍ତି। ତେଣୁ ସେଇଟା ଗୋଟେ ବଡ଼ କଥା। ପୋଷ୍ଟମର୍ଟମ ଯୋଉ ଡାକ୍ତର ଟ୍ରିଟମେଣ୍ଟ କରିବ, ୱାର୍ଲଡ ୱାଇଡ ନିୟମ, ଭେଟେନାରୀର ଗୋଟେ ଏଥିକ୍ସ ଅଛି, treating doctor should never do the postmortem. Postmortem କରିବା କଥା ନୁହଁ। ନନ୍ଦନକାନନ ଆଜ୍ଞା ସବୁ କଲା, ଯେତିକି ଦୁର୍ନୀତି ନନ୍ଦନକାନନ ହେଉଛି, ମାନେ ସମୟ ନାହିଁ ଆମ ପାଖେ ଡିସ୍କସନ୍ କରିବା ପାଇଁ। ବଡ଼ କଥା ହେଲା ଯେତିକି ଖର୍ଚ୍ଚ ହେଉଛି, ତାଙ୍କର ଖର୍ଚ୍ଚ କରୁଛନ୍ତି ଜନ୍ତୁମାନଙ୍କ ପାଇଁ କମ୍, ଖାଲି ବିଲ୍ଡିଂ ତିଆରି କରିବେ, ବିଲ୍ଡିଂ ପଇସା। ମୁଁ ଛୋଟିଆ ଉଦାହରଣ ଦେବାକୁ ଚାହିଁବି। ଏବେ ବିଏସ୍ଏନ୍ଏଲ୍ ଆମର, ଆପଣ ଜାଣିଛନ୍ତି, ବିଏସ୍ଏନ୍ଏଲ୍ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆମେ ବି ଜାଣିନଥିଲୁ। ବିଏସ୍ଏନ୍ଏଲ୍କୁ ଷ୍ଟାଫ୍ ମାନଙ୍କ କ୍ୱାର୍ଟର ଏବଂ ଆଉ ଗୋଟେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ପାଇଁ ସେମାନେ ପାଖାପାଖି 3.5 କୋଟି ଟଙ୍କା 3 ବର୍ଷ ତଳୁ ଦେଇସାରିଲେଣି, କାମ ଆରମ୍ଭ ହେଇନି। କାମ ଆରମ୍ଭ ହେଇନି। ଏବଂ ଦେଖନ୍ତୁ, 3 ବର୍ଷ ଯଦି 2 କୋଟି ଟଙ୍କା, ଆମର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ 2 କୋଟି ଟଙ୍କା, 3 ବର୍ଷ ଯଦି ଫିକ୍ସ ଡିପୋଜିଟ୍ କରିବା, ତାର ଦାମ ଆଜ୍ଞା ହେବ ଇଣ୍ଟରେଷ୍ଟ 36 ଲକ୍ଷ ଟଙ୍କା ହେଲାଣି। ତାକୁ ଖର୍ଚ୍ଚ ନ କରି 3 ବର୍ଷ ଆପଣ କହିଲେ କୋଉ ସଂସ୍ଥା ଆପଣ ଘର କଲେ କଣ୍ଟ୍ରାକ୍ଟର କ'ଣ ଆଡଭାନ୍ସ ପଇସା ଦେବେ 3 କୋଟି ଟଙ୍କା? ବଟ୍ ନନ୍ଦନକାନନ ଦେଇଛି ତାକୁ। ଆମେ ଭାବୁଛୁ ଯେମିତି ହର୍ଟିକଲଚରରେ ଭିଜିଲାନ୍ସ ପଶିଲା ପରେ ଧରା ପଡ଼ିଲା, ଆମେ ଭାବୁଛୁ, ଆଶା କରୁଛୁ ଭିଜିଲାନ୍ସ ଯଦି ଇନକ୍ୱାରି କରନ୍ତା, ନନ୍ଦନକାନନ ବଡ଼ ବଡ଼ ଧଳା ଜାଗା ଧରା ପଡ଼ିବେ। ଆଉ ଗୋଟେ ବଡ଼ କଥା ହେଲା, ଯୋଉ କହିଲେ କର୍ମଚାରୀ କିଏ, କର୍ମଚାରୀ ଭଲରେ କାମ କରିବ କେମିତି? ତାକୁ ଠିକରେ ପଇସା ଦେଲେ। ନନ୍ଦନକାନନରେ ଯୋଉ କାଜୁଆଲ ଲେବର ମାନଙ୍କୁ ସେମାନେ ଇପିଏଫ୍ ଦଉନାହାନ୍ତି। ଦଉନାହାନ୍ତି ମୁଁ ମନରୁ କହୁନି, ତାଙ୍କର ନିଜର ଅଛି, ତଥ୍ୟ ଅଛି। ବଡ଼ କଥା ହେଲା, ବଟନିକାଲ ଗାର୍ଡେନରେ ଯୋଉ କାମ କରୁଥିଲେ ତାଙ୍କୁ ଇପିଏଫ୍ ଦେଲେନି, ବାରମ୍ବାର ଦେଲେନି ବୋଲି ଏମାନେ ଗୁହାରି କଲେ ଇପିଏଫ୍ କୁ, ମୁଖ୍ୟମନ୍ତ୍ରୀ ଲେଖିଦେଲେ, ସବୁ ଚିଠି ଆମ ପାଖରେ ଅଛି। ସେଠି କ'ଣ ହେଲା, ଇପିଏଫ୍ କ'ଣ କଲେ, କଡ଼ା କାର୍ଯ୍ୟାନୁଷ୍ଠାନ ନେଲା। କ'ଣ କଲା ଆଜ୍ଞା, ନନ୍ଦନକାନନ ଆକାଉଣ୍ଟରୁ 26.861 କେତେ, ମାନେ 26 ଲକ୍ଷ ଟଙ୍କା ଆଟାଚମେଣ୍ଟ ଫ୍ରିଜ୍ କରିଦେଲା। ମାନେ ଏତିକି ଟଙ୍କା ଯୋଉ ଇପିଏଫ୍ ବାବଦରେ ସେ ତାଙ୍କ ଆଡ଼ୁ କାଟିଦେଲା। ଆଉ ୟାଙ୍କ ମୁହଁରେ ବି ଲାଜ ନାହିଁ। ଇଏ କ'ଣ କଲେ, ତାପରେ ହାଇକୋର୍ଟକୁ ଯାଇ କେସ୍ କରିଛନ୍ତି ଆଡଭୋକେଟ୍ ଦେଇକି, ଆମେ ଇପିଏଫ୍ ଟୁ ଫେରି ଆଣିବୁ, ଯୋଉଟାକି ଅସମ୍ଭବ କଥା। ତା ମାନେ ଦୁର୍ନୀତି ହଉଛି, ଦୁର୍ନୀତି ଲୁଚଉଛନ୍ତି।
ତାମାନେ ଆପଣ କହୁଛନ୍ତି ଭିତରେ ଦୁର୍ନୀତି ହେଉଛି, କିନ୍ତୁ ଜୀବଜନ୍ତୁକୁ ଯେମିତି କେୟାର ନେବା କଥା ସେ କ୍ଷେତ୍ରରେ ହେଳା କରାଯାଉଛି।
ନା, ବିଲକୁଲ ନିଆ ହଉନି। ବିଲକୁଲ ନିଆ
ଆଉ ମୁଁ ଯୋଉ କଥା କହୁଥିଲି, ଯେତେବେଳେ କହୁଛନ୍ତି ରାଜ୍ୟ ସରକାର କି ବର୍ତ୍ତମାନ ଆମର ପର୍ଯ୍ୟଟକଙ୍କ ସଂଖ୍ୟା ବଢେଇବାର ଆବଶ୍ୟକତା ରହିଛି ଏବଂ ଟାର୍ଗେଟ ମଧ୍ୟ ଫିକ୍ସ କରୁଛନ୍ତି କି ବର୍ଷକୁ ଏଇ ଏଇ ସ୍ଥାନକୁ କିମ୍ବା ଆମର ଯେତିକି ପର୍ଯ୍ୟଟନ ସ୍ଥଳୀ ଅଛି, ବର୍ଷକୁ 2.5 ଲକ୍ଷ ପର୍ଯ୍ୟଟକର ବର୍ତ୍ତମାନ ଆଶା କରାଯାଉଛି, ଟାର୍ଗେଟ ମଧ୍ୟ ଫିକ୍ସ କରାଯାଇ ସାରିଛି। ସେଇଠି ଏ ସ୍ଥାନରେ ପୂର୍ବ ଅପେକ୍ଷା ପର୍ଯ୍ୟଟକଙ୍କ ସଂଖ୍ୟା କମିଲାଣି, ପ୍ରମୋସନାଲ ଆକ୍ଟିଭିଟିଜ ମଧ୍ୟ ଆମେ ଦେଖିବାକୁ ପାଉନୁ, ଯୋଉ କେତୋଟି ନିର୍ଦ୍ଦିଷ୍ଟ ଜନ୍ତୁ ଅଛନ୍ତି।
ଦେଖନ୍ତୁ, ମାନେ ମଜା କଥା ହେଲା, ଲାଲା ସାର୍ ଆମ international famous tiger expert, elephant expert, ଆଉ ନିଜର ପେଜ ତାଙ୍କର କୁମ୍ଭୀର ଏକ୍ସପର୍ଟ ମଧ୍ୟ। ମାନେ ୱାଇଲ୍ଡ ଲାଇଫରେ ସେ ଇଣ୍ଟରନ୍ୟାସନାଲ ଫେମସ୍ ସିଏ। କିନ୍ତୁ ନନ୍ଦନକାନନ ଯେକୌଣସି କମିଟି ହେବ, ତାଙ୍କୁ ସେମାନେ ରଖିବେନି। ନନ୍ଦନକାନନରେ ଆପଣ ମନେ ଥିବ, ପାଖାପାଖି 8-10 ବର୍ଷ ତାଙ୍କର ବେଳେବେଳେ ଶ୍ରମିକ ଅଶାନ୍ତି ହୁଏ। ଷ୍ଟ୍ରାଇକ୍ ଯେବେ ହୁଏ, ଷ୍ଟ୍ରାଇକ୍ କଲା ବେଳକୁ କାମ ବନ୍ଦ। ରେପ୍ଟାଇଲ୍ ସେକ୍ସନ ପାଇଁ ସେ ଗୋଟେ ଆମକୁ ସ୍ନେକ୍ ହେଲ୍ପରଙ୍କ ଡକା ହବ, ଶୁଭେନ୍ଦୁ ଟିକେ ଆସିବ ତମ ପିଲା ଧରିକି, ଆମେ ସଫାସଫି, ଘର ଦ୍ୱାର ସଫା, ତମର ସାପ ଦରକାର ହବ। ସେତେବେଳକୁ ଆମ ମନେ ପକେଇବେ। କିନ୍ତୁ ସେତେବେଳକୁ ଏବେ ଯୋଉ ସାପ କ'ଣ ହେଲା, ତମେ ଚେନ୍ନାଇରୁ ଡାକିବ ବିଶେଷଜ୍ଞ, ଆକୁ ଡାକିବ ବିଶେଷଜ୍ଞ, ଓଡ଼ିଆ ଲୋକଙ୍କୁ ଟ୍ରେନ୍ କର। ଯଦି ସେତେବେଳେ ତ ଚେନ୍ନାଇ ବାଲାଙ୍କୁ ଡାକିଲନି, ସେତେବେଳେ ଡାକିବେ ମାଗଣା ମାଗଣା ଯେ ଆମେ କାମ କରିବୁ, ଆମକୁ ମଜା ଲାଗେ କାମ କରି। ସାର୍ ଯୋଉ କଥା କହିଲେ ତ, ସାର୍ ଯୋଉ କଥାଟା କହିଲେ, ଏଜୁକେସନ ପିଲାଙ୍କୁ ଆଣ, ପାଠ ପଢା ପିଲାଙ୍କୁ ଆଣ, ସେମାନେ ଇନଭଲ୍ଭ ହେଲେ ଆଣିବେ। ବଟ୍ ନନ୍ଦନକାନନ କାହିଁ ସେଟା କରୁନି? ତାର କାରଣ ତାଙ୍କର ଦୁର୍ନୀତି ପଦାକୁ ପଳେଇ ଆସିବ। ସେ ଦୁର୍ନୀତିକୁ ଚାପିବା ପାଇଁ ଏସବୁ କାମ। ଯଦି ତମେ ବାହାରୁ ଏକ୍ସପର୍ଟ ଆଣୁଛ, ବାହାରୁ ସବୁ କାମ ପାଇଁ ସେମାନେ ଏକ୍ସପର୍ଟ ଆଣୁଛନ୍ତି, ତାହେଲେ ବାହାରୁ ଡାଇରେକ୍ଟର ଆଣ ନା, ବାହାରୁ ଡେପୁଟି ଡାଇରେକ୍ଟର ଆଣ ନା, କାହିଁ ସେମାନେ ନେଉଛନ୍ତି ତାହେଲେ? ଗୋଟେ ଆପଣ କହୁନାହାନ୍ତି, ଆପଣ ପେମେଣ୍ଟ ଦେବେନି, ଇପିଏଫ୍ କର୍ମଚାରୀ ଆପଣଙ୍କର ଅଫିସରେ କ'ଣ ପାଉନାହାନ୍ତି, କାହିଁ କାମ କରୁଛନ୍ତି? ଷ୍ଟାଫର ମନ ରହିଲେ ଖୁସିରେ ସେ କାମ କରିବ। ଆମ ଷ୍ଟାଫଙ୍କ ମନ ଖୁସି କରୁନାହାନ୍ତି, ତାଙ୍କୁ ଦୁର୍ନୀତି କରୁଛନ୍ତି, ଯାହାଫଳରେ ଅଲ୍ଟିମେଟଲି ରେଜଲ୍ଟ ସରକାର ଭଲ କାମ କରୁଛନ୍ତି, ପର୍ଯ୍ୟଟକ ବଢ଼ିବା ଦରକାର।
ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ, ହଁ, ଶ୍ରୀଯୁକ୍ତ ସିଂ, ସରକାରଙ୍କ କାର୍ଯ୍ୟକଳାପକୁ ନେଇକି ବର୍ତ୍ତମାନ ସରକାର ତ ଘୋଷଣା କରୁଛନ୍ତି କିମ୍ବା ନିର୍ଦ୍ଦେଶ ଦେଉଛନ୍ତି, ପରବର୍ତ୍ତୀ ସମୟରେ କିଏ କାର୍ଯ୍ୟକାରୀ କରିବ ତା ତ ଡିପାର୍ଟମେଣ୍ଟ ଉପରେ ହିଁ ଡିପେଣ୍ଡ କରୁଛି। ଯେଉଁ ଅର୍ଗାନାଇଜେସନ ଡିଲ୍ କରୁଛି ଏସବୁକୁ, ନିଶ୍ଚିତ ଭାବରେ ତା ଉପରେ ଡିପେଣ୍ଡ କରୁଛି। ଯଦି ନନ୍ଦନକାନନ କର୍ତ୍ତୃପକ୍ଷ ଟିକେ ସଚେତନ ହେବେ କିମ୍ବା ଏନେଇକି ତାଙ୍କର ଯାହା ଲାକୁନା ରହୁଛି, ଯାହା ପ୍ରୋବ୍ଲେମ ରହୁଛି, ସେ ନେଇକି ଯଦି ଠିକରେ ତଥ୍ୟ ଅବଗତ କରେଇବେ ରାଜ୍ୟ ସରକାରଙ୍କୁ କିମ୍ବା ଅସୁବିଧା ନେଇକି ଅବଗତ କରେଇବେ, ହୁଏତ ସେସବୁରେ ଟିକେ ସୁଧାର ଆସନ୍ତା।
ମାନେ ମୁଁ ତ ଆଭ୍ୟନ୍ତରୀଣ କ'ଣ ସବୁ ଚାଲିଛି ମୁଁ ସେସବୁ ଜିନିଷ ବିଷୟରେ କହିପାରିବିନି, କିନ୍ତୁ ମୁଁ ଏଇ ଯେଉଁ ଦୁଇଟା କଥା କହିଲି, ଜନ୍ତୁମାନଙ୍କ ସୁରକ୍ଷା କଥା, ଜନ୍ତୁମାନଙ୍କର ଯେଉଁ ତାଙ୍କୁ ଲାଳନ ପାଳନ ପାଇଁ କ'ଣ କରିବାକୁ ହେବ, ନୂଆ ଜନ୍ତୁଟା ଆସିଲେ ତାକୁ କେମିତି କିପର ଯାଇକି ତାକୁ ଧରିକି ଆସିବ, ସେଇଟା ଗୋଟେ କଥା କହିଲି। ତାପରେ ପର୍ଯ୍ୟଟକମାନେ ଯେଉଁମାନେ ଖାଲି ବୁଲିବା ପାଇଁ ଆସୁଛନ୍ତି, ମଜା କରିବା ପାଇଁ ଆସୁଛନ୍ତି, ତାଙ୍କୁ ଅନ୍ୟତ୍ର ଡାଇଭର୍ଟ କରିବାକୁ ପଡ଼ିବ। ପର୍ଯ୍ୟଟକ ଆସନ୍ତୁ, ଓଡ଼ିଶାକୁ ଆସନ୍ତୁ, କିନ୍ତୁ ନନ୍ଦନକାନନକୁ ବଛା ବଛା ପର୍ଯ୍ୟଟକ ଯେମିତି ଆସିବେ। ଯେଉଁମାନେ ଦେଖିବେ ହାଲକା ଧରଣର ପର୍ଯ୍ୟଟକ, ସେମାନେ ଆପେ ଆପେ ବାହାରିଯିବେ। ଆମର ଗୋଟେ ଜିନିଷ ହେଇଛି, ମୁଁ କାହିଁକି ସେ ଆନୁଆଲ ରିପୋର୍ଟରେ କେଉଁଠି ଦେଖିଲେନି ଫିଡ଼ବ୍ୟାକ୍। ଆମେ ଶିମିଳିପାଳର ଯେଉଁ ପର୍ଯ୍ୟଟକ ଯାଆନ୍ତି ତାଙ୍କଠୁ ଫିଡ଼ବ୍ୟାକ୍ ନେଇକି ଆମେ ମଧ୍ୟ ଉନ୍ନତମାନ କରିଛୁ ସେଠି ପର୍ଯ୍ୟଟକଙ୍କର କଥା। ଏଠି ଯେଉଁମାନେ ଭିଜିଟର ଆସୁଛନ୍ତି, ଆଟଲିଷ୍ଟ ଗୋଟେ ଫିଡ଼ବ୍ୟାକ୍ ଦରକାର ଯେ ତମେ ଆପଣମାନେ କ'ଣ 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 ଏତେ ମାନେ ଏତେ ସଂଖ୍ୟାରେ ଅଛି, ଗୋଟେ ଦିନରେ ଜଣେ ଲୋକ ସବୁ ଜାଗାକୁ ଯାଇପାରିବନି, ତେଣୁ ଏତେ ବଡ଼ ଆୟୋଜନ କରିକି କ'ଣ ଲାଭ? ତେଣୁ ସେମାନେ ବୁଝିବା ଦରକାର ଯେ ଆପଣମାନେ କେଉଁଠିକି ଯାଇଥିଲେ, ଆଉ କ'ଣ ଦେଖିବାକୁ ଚାହାନ୍ତି, ଆଉ ଥରେ ଏଠିକି ଆସିବେ କି, ଆପଣଙ୍କ ବନ୍ଧୁମାନଙ୍କୁ ଆପଣ କହିବେ କି ନନ୍ଦନକାନନ ଯାଅ କି ନାହିଁ ବୋଲି। ଏମିତିଆ ଗୋଟେ ଫିଡ଼ବ୍ୟାକ୍ ଫର୍ମ କରିକି ଗୋଟେ ଷ୍ଟଡି କରାଯାଉ, ତାହେଲେ ଏମାନଙ୍କୁ ବହୁତ ହବ। ଖାଲି ଆମେ ମନ ଇଚ୍ଛା ଭାବିଦେଲେ ଯେ ଆମେ ଆସନ୍ତା ବର୍ଷକୁ ଏଇଆ ଆଣିବା।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗ୍ରିନେରୀ ବି ନାହିଁ, ଧୀରେ ଧୀରେ ସେ ସଂଖ୍ୟା ମଧ୍ୟ କମିଲାଣି।
ନା, ଗ୍ରିନେରୀ ତ ବାତ୍ୟା ଏସବୁ ଯାଉଛି, ବହୁତ ଫନି ଏବେ ହେଇଥିଲା, ସେସବୁ ହେଇଥିଲା। ଗ୍ରିନେରୀ ପାଇଁ ବୋଧେ ଆଉ ଜାଗା ନାହିଁ, ସବୁଆଡ଼େ ଏନକ୍ଲୋଜର ଭର୍ତ୍ତି ହେଇଗଲାଣି, ଏନକ୍ଲୋଜରକୁ ଏନକ୍ଲୋଜର ଲାଗିକି ରହିଲାଣି। ତାକୁ କମେଇବାକୁ ପଡ଼ିବ, ମୋ ମତରେ ତାକୁ କମେଇବାକୁ ପଡ଼ିବ। Resting the enclosure is one of the possibilities. ଆଉ ବାକି ପାଠ ପଢ଼ୁଆ ପିଲାଙ୍କୁ ରଖନ୍ତୁ, ସେମାନେ ଟ୍ରେନିଂ ନିଅନ୍ତୁ ଆନିମଲ କିପରଙ୍କଠୁ। ପ୍ରତି ଏନକ୍ଲୋଜର ପାଇଁ ଗୋଟେ ଗୋଟେ ପ୍ରୋଜେକ୍ଟ ଦେଇକି ପିଲାମାନଙ୍କୁ ରଖୁନାହାନ୍ତି। କାହିଁକିନା ବାହାରେ ଆଟଲାଣ୍ଟା ଜୁରେ, ମୁଁ 82 ମସିହା କଥା କହୁଛି, ଜଣେ ମାନେ MSc PhD ଲୋକ ଯାଇକି ସେ ଏନକ୍ଲୋଜର ସଫା କରିକି ସେ ରେପ୍ଟାଇଲଙ୍କ ଦାୟିତ୍ୱ ନେଉଥିଲେ। ଆଉ ଏଠି କାହିଁ? ଏଠି ସମସ୍ତେ ବାବୁ, ଗୋଟିଏ ତ ବାୟୋଲୋଜିଷ୍ଟ ଅଛି ଆଉ ଗୋଟିଏ ତ ଅଛି ଭେଟେରିନାରୀ ଡକ୍ଟର। କାହିଁକି ନନ୍ଦନକାନନ ଆରମ୍ଭ ହେଲା ବେଳେ ବି ଗୋଟିଏ ଭେଟେରିନାରୀ ଅଫିସର, ସେଇ ଗୋଟିଏ ଭେଟେରିନାରୀ ଅଫିସର, ସେମିତି ହେଲେ ଚଳିବନି। ବର୍ତ୍ତମାନ ଜନ୍ତୁ ବଢ଼ିଲେଣି, ଦାୟିତ୍ୱ ବଢ଼ିଲାଣି, ଲୋକଙ୍କର ଦୃଷ୍ଟି ଆକର୍ଷଣ କଲାଣି ବହୁତ। ତେଣୁ ସେସବୁକୁ ଲକ୍ଷ୍ୟ ରଖିକି ଭେଟେରିନାରୀ ଆହୁରି ସେ ସଂଖ୍ୟା ବଢ଼େଇବାକୁ ପଡ଼ିବ। ଖାଲି ମୁଁ ଦେଖୁଥିଲି ମାନେ ଫରେଷ୍ଟ ରେଞ୍ଜର, ଫରେଷ୍ଟର, DFO ଏସବୁ ଜିନିଷ ଏମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ଏଇ ଯେଉଁ ଭେଟେରିନାରୀ ଆଉ ବାୟୋଲୋଜି ଏମାନଙ୍କ ଷ୍ଟାଫ୍ ବଢ଼ୁନାହିଁ। ସେ ଯେଉଁମାନେ ଆଉ ବାକି ଆନିମଲ କିପରକୁ ପ୍ରପର ଟ୍ରେନିଂ ଦିଆଯାଉନି।
ବିଲକୁଲ ଆମେ କହିପାରିବା ବର୍ତ୍ତମାନ ଲୋକଙ୍କ ସଂଖ୍ୟା ବୃଦ୍ଧି କରିବାର ଆବଶ୍ୟକତା ରହିଛି, କିନ୍ତୁ ଲୋକଙ୍କ ସଂଖ୍ୟା କହିଲେ, ପର୍ଯ୍ୟଟକଙ୍କ ସଂଖ୍ୟା କହିଲେ, ଯେଉଁ କଥା ଶ୍ରୀଯୁକ୍ତ ସିଂ କହୁଛନ୍ତି କି ଶିକ୍ଷିତ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି କରିବା ମାନେ ଯିଏ ଜୀବଜନ୍ତୁକୁ ବି ଭଲ ପାଉଥିବ ଏବଂ ପ୍ରକୃତିକୁ ଭଲ ପାଉଥିବ ଏବଂ ପ୍ରପର ଫିଡବ୍ୟାକ୍ ବି ଦେଇପାରୁଥିବ, କୋଉ ଜିନିଷରେ ଆମକୁ ଏକ୍ସପର୍ଟାଇଜ କରିବାର ଅଛି, କୋଉ ଜିନିଷରେ ଆଉ ଟିକେ ଡେଭଲପମେଣ୍ଟର ଆବଶ୍ୟକତା ରହିଛି, ସେ ନେଇକି ମଧ୍ୟ ସରକାର ଟିକେ ନଜର ରଖିବା ଆବଶ୍ୟକତା ରହିଛି। ନନ୍ଦନକାନନ ଭିତରେ ଯଦି କିଛି ବି ଅବହେଳା ରହୁଛି, ତାର ମଧ୍ୟ ଖୋଳତାଡ଼ ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ ଏବଂ ଶ୍ରୀଯୁକ୍ତ ମଲ୍ଲିକ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିସ୍କସନ ସହ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।